କଳିଙ୍ଗ ସମାଚାର।
କୁଚିଣ୍ଡା ସମଲେଶ୍ୱରୀ ମନ୍ଦିର ଛକଠାରେ ଅଟୋ ରିକ୍ସା ଓ ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ ଡ୍ରାଇଭର ସମେତ ଦୁଇ ଯାତ୍ରୀ ଗୁରୁତର, ଚାରି ଜଣ ଅଳ୍ପ ଆହତ ହୋଇଛନ୍ତି। ଅଟୋ ରିକ୍ସାରେ ସମୁଦାୟ 8 ଜଣ ଥିବାବେଳେ ବାଇପାସ୍ ପଟୁ ଟ୍ରକ୍ ଆସୁଥିବା ବେଳେ ସହର ପଟୁ ଅଟୋ ରିକ୍ସା ଆସୁଥିଲା। ଦୁଇ ଗାଡ଼ି ସମଲେଶ୍ୱରୀ ମନ୍ଦିର ଛକରେ ମିଶିଥିବା ମୁଖ୍ୟ ରାସ୍ତାରେ ଟ୍ରକ୍ରେ ଅଟୋ ବାଡ଼େଇ ହୋଇ ଓଲଟି ପଡ଼ିଥିଲା, ଏକ ଗଛରେ ପିଟି ହୋଇଯାଇଥିଲା। ଏହାଫଳରେ ଡ୍ରାଇଭର ଠଣସୁନ୍ଦର ବାଦି, ଝରଣା ଜର୍ଡିଆ, ସୁବାସିନୀ ସିଂ ଗୁରୁତର କୁଚିଣ୍ଡା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟମାନେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। କୁଚିଣ୍ଡା ପୋଲିସ ଦୁଇ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି।
ପଡ଼ା।
ଆଚ୍ଛା, କାଣା ହେଇଛି ଗୋ?
ମୋର ଦିଟା।
ହଁ, କାଣା ହେଲା? କେନ୍ତା ଆକ୍ସିଡେଣ୍ଟ ହେଲା?
ଆଦେ ମେନ୍ ରୋଡ ତି ଆମେ ଟେମ୍ପୁରେ ଯାଉଥିଲୁ। ଆଉ ଇଆଡ଼ର ଇ ବାଇପାସ୍ ରୋଡରେ 10 ଚକିଆ ଯାଉଥିଲା। ଆଉ ପଛଆଡ଼ୁ ଆମକେ ପୁରା ଏନ୍ତା ଢୁସି ଦେଲା।
କିଏ ଢୁସି ଦେଲା?
ଟ୍ରକ୍ ବାଲା।
ବୋଲେ କେନ୍ତା ହେଲ?
ବୋଲେ ପଛଆଡ଼େ ଢୁସି ଦେଲା ବୋଲେ ପଲଟି ଗଲା ଟେମ୍ପୁ, ଆଉ ସେଠି ତ ସବୁ ପଡ଼ିଗଲୁ।
ଓହୋ, ତମର କେନ୍ତା କେନ୍ତା କାଣା ହେଇଛି?
ମୋର ଆଦେ।
ଓ, ଗୋଟା ଖେଣିଆ ହେଇଛି?
ହଁ।
କେତେ ଲୋକ ବସିଥିଲ ଗୋ?
ଛୁଆ ପିଲା କିରି 10 ଲୋକ କେତେ ଥିଲୁ, ଆଉ କାଣା, ଆମେ ତ ସବୁ ପଡ଼ିଲୁ କି ତ କିଏ କାହାରି ସୋର ନି ହେଲା। ସେ ଜାଗାରୁ ସବୁ ଝୁଲା ପତର ସବୁ ସେନେ ରହିଗଲା ଆମର ସାମାନ ପତ୍ର।
ତମେ କେନ୍ ଗାଁର?
ମୁଇଁ ଜଟିପଡ଼ା।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।